ସୁପ୍ରିମକୋର୍ଟଙ୍କ ବାବୁ ଥିଓରୀ। ଗୋଟିଏ ପଟେ ସରକାର, ଗୋଟିଏ ପଟେ ବାବୁ ଥିବା ବେଳେ ସୁପ୍ରିମକୋର୍ଟ 2003 ମସିହାରେ ଏହାକୁ ନେଇ କ'ଣ କହିଛନ୍ତି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେଇ ତଥ୍ୟକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ମଧ୍ୟ ଅନୁରୋଧ କରିବି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣି ନିଅନ୍ତୁ, ସ୍ପଷ୍ଟତାର ସହିତ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। The Supreme Court of India has consistently held that government employees do not have a fundamental or statutory right to strike. ତା ପରବର୍ତ୍ତୀ ସମୟରେ, in the case of T.K. Ranganathan versus Government of Tamil Nadu, the Supreme Court explicitly stated that government employees cannot resort to strikes even if they face injustice, as it disrupts public order and administration. This position is further supported by various conduct rules that prohibit strikes by government servant. ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ଦ୍ୱାରା କୁହାଯାଇଛି ଯେ ସରକାରୀ କର୍ମଚାରୀ ନିଜର କାମରେ ଏମିତି ଅବହେଳା କରିପାରିବେ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ବହୁତ ବଡ଼ ଇନଜଷ୍ଟିସ୍ ହେଲେ ମଧ୍ୟ ନିଜର କାମ ଛାଡ଼ି ଯାଇପାରିବେ ନାହିଁ। ଏହି ରୁଲ୍ସ ଦ୍ୱାରା ସେମାନେ ବନ୍ଧା ଅଟନ୍ତି। ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଯାହା ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି। ସେମାନେ କୁହାଯାଇଛି ଯେ they are subject to disciplinary action, including potential dismissal. ଯଦି ଏହି ସମୟରେ ସରକାରୀ କର୍ମଚାରୀମାନେ ସରକାରଙ୍କୁ ସହାୟତା ନ କରନ୍ତି, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଆଯାଇପାରିବ। ଏହି ସମୟରେ ଆମେ ଦେଖିବୁ ଯେ ସରକାର ଏବଂ ବାବୁଙ୍କ ମଧ୍ୟରେ ଇଗୋ ଫାଇଟ୍ ମଧ୍ୟରେ ଏହି ବାବୁମାନେ ବଳି ପଡୁଛନ୍ତି କି ନାହିଁ, ଯେଉଁମାନେ କି ଜନତାଙ୍କର କାମ ନ କରି ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି। ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ। ଯଦି ସରକାର କାମ ନ କରୁଛନ୍ତି, ବଡ଼ ଆନ୍ଦୋଳନରେ ବାହାରନ୍ତୁ, ସରକାରଙ୍କ ବିରୁଦ୍ଧରେ କୁହନ୍ତୁ, କିନ୍ତୁ ଜନତାଙ୍କୁ ପଛରେ ପକାଇ ବାବୁମାନେ ଏହି ପ୍ରକାର ରାଜନୀତି କରିବା କେବେ ବି ଠିକ୍ ନୁହେଁ ବୋଲି ସମସ୍ତେ କହୁଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ।